ମୋର ନମସ୍କାର। ଆଜି ଏଇ ପ୍ରେସ୍ କନଫରେନ୍ସରେ ମୁଁ କହିବାକୁ ଚାହେଁ, 23/12/2025 ପୂର୍ବରୁ ଏକ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଓଡ଼ିଶା ସରକାର ଗଠନ କଲେ ଏବଂ ବୋଧହୁଏ ମୋର ଘର, ମୋର କନଷ୍ଟିଚୁଏନ୍ସିଟା ମହାନଦୀକୁ ଲାଗିକି ଥିବାରୁ, ଅବବାହିକାରେ ଥିବାରୁ ମୋତେ ଏକ ସେହି କମିଟିରେ ମୁଁ MLA ଥିଲେ ମଧ୍ୟ ମେମ୍ବର ହିସାବରେ ନେଇଥିଲେ। ତାର ପରବର୍ତ୍ତୀ ସମୟରେ ମଧ୍ୟ 17/1ରେ ସେକେଣ୍ଡ ମିଟିଂଟା କରାଗଲା। ପ୍ରଥମ ମିଟିଂରେ ମୁଁ ଦାବି କରିଥିଲି ଆମର ସମସ୍ତଙ୍କ ତରଫରୁ ଯେ ଭାରତବର୍ଷରେ, ଓଡ଼ିଶା ଭାରତବର୍ଷରେ କୌଣସି ରାଜ୍ୟର inter state river water dispute ଆପୋଷ ସମାଧାନରେ ହେଇନାହିଁ। There is no history, ଇତିହାସରେ ନାହିଁ ଯେ କୌଣସି ଦୁଇଟା ରାଜ୍ୟ ଯେତେବେଳେ ଡିସ୍ପ୍ୟୁଟ୍ ହେବ, କୌଣସି ରିଭର ପାସ୍ କରୁଥିବ ଦୁଇ ରାଜ୍ୟରେ, ଯେ ତାର ସମାଧାନ ଆପୋଷ ଆଲୋଚନାରେ ସମ୍ଭବ ହେଇପାରିଛି। ଏଇ ଇତିହାସ ଭାରତବର୍ଷରେ ନାହିଁ। ଏବଂ ଯାହା ବି ସମାଧାନ ଅତୀତରେ ହେଇଛି ଡିସ୍ପ୍ୟୁଟ୍, ସେଟା ଥ୍ରୋ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ହେଇଛି ବା ଆମର କମିଟି ଯେଉଁଟା ଟ୍ରିବ୍ୟୁନାଲ ଦ୍ୱାରା ହେଇଛି। ତେଣୁ ଆମେ ନିଶ୍ଚିତ ଭାବେ ଟ୍ରିବ୍ୟୁନାଲକୁ ବହୁତ ଜୋରରେ ଫାଇଟ୍ କରିବା ଦରକାର ଏବଂ ଆପୋଷ ଆଲୋଚନାକୁ ଯିବାର ପୂର୍ବରୁ ଆମେ କୋର୍ଟର ଭୂମିକାଟାକୁ ମୁଖ୍ୟ ରୂପେ ଗ୍ରହଣ କରିବା ଦରକାର। ଏଇ ଯୁକ୍ତିଟା ମୁଁ ବାଢ଼ିଥିଲି ଏବଂ ଯୁକ୍ତି ମଧ୍ୟ ମୋର କିଛି କାଂଶରେ ଗ୍ରହଣ ହେଇଥିଲା। ଏବଂ ଯେତେବେଳେ ଏମିକେବୁଲ୍ ଏଗ୍ରିମେଣ୍ଟ କଥାଟା ଉଠିଲା, ଏମିକେବୁଲ୍ କମ୍ପ୍ରମାଇଜ୍, ଏମିକେବୁଲ୍ ଏଗ୍ରିମେଣ୍ଟ, ଛତିଶଗଡ଼ ସାଙ୍ଗରେ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ କଥାଟା ଉଠିଲା, ମୁଁ ସେତେବେଳେ ମଧ୍ୟ ଦାବି କରିଥିଲି ଯେ ଯେହେତୁ ଓଡ଼ିଶାର ସ୍ୱାର୍ଥ, ମହାନଦୀ ହେଉଛି ଓଡ଼ିଶାର ଆତ୍ମା ଏବଂ ଓଡ଼ିଶାର ସ୍ୱାର୍ଥକୁ ସାଧନ କଲା ଭଳିଆ ଆମେ କ'ଣ ଆମର କଣ୍ଡିସନ୍ ରହିବ ଏଗ୍ରିମେଣ୍ଟରେ, ଯେଉଁଟା ମ୍ୟୁଚୁଆଲ୍ ଏଗ୍ରିମେଣ୍ଟରେ କ'ଣ ଏଗ୍ରିମେଣ୍ଟଟା ରହିବ, ଓଡ଼ିଶାର ସ୍ୱାର୍ଥ କ'ଣ କଥା ରହିବ ଏବଂ କେତେ ସେ ସ୍ୱାର୍ଥକୁ ଛତିଶଗଡ଼ ମାନିବେ, ସେ ଯେଉଁ ବିଷୟଟା ଆମେ ଲୋକଲୋଚନକୁ ନେବା ଦରକାର ଅଛି, ଲୋକଙ୍କର ପାଖକୁ ନେବା ଦରକାର ଅଛି। ଅଲ୍ ପାର୍ଟି ମିଟିଂ ଗୋଟେ ଡକାଯାଉ ଏବଂ ଯେଉଁମାନେ ଅଛନ୍ତି ଷ୍ଟେକ୍ ହୋଲ୍ଡର, ମହାନଦୀରେ ବିଭିନ୍ନ ଇଣ୍ଟରେଷ୍ଟ ନେଇଛନ୍ତି, ତାଙ୍କୁ ମଧ୍ୟ ଏଇଟା କନସଲ୍ଟ କରାଯାଉ।
ବିଭିନ୍ନ ଗଣ ସଂଗଠନ,
ବିଭିନ୍ନ ଗଣ ସଂଗଠନ ହେଲା, ମହାନଦୀ ବଚାଅ ଅଭିଯାନ, ବହୁତ ପ୍ରକାର ପବ୍ଲିକ ତରଫରୁ ଲୋକ ଅଛନ୍ତି, କମନ୍ ପିପୁଲ୍ ନିଆଯାଉ, ସବୁ ଦଳକୁ କନଫିଡେନ୍ସକୁ ନିଆଯାଉ ଏବଂ ଏହି ମ୍ୟୁଚୁଆଲ୍ ଏଗ୍ରିମେଣ୍ଟର ଆମର ଯାହା କଣ୍ଡିସନ୍ ଆମେ କୁହାଯାଉ। ମୋର କଥା ଦ୍ୱିତୀୟ ମିଟିଂରେ ମଧ୍ୟ କିଛି କାଂଶରେ ଗ୍ରହଣ କରାଗଲା ଏବଂ ଏକର୍ଡ଼ିଂଲି 23 ତାରିଖ ମିଟିଂ କରିବା ପାଇଁ ଦିନ ଧାର୍ଯ୍ୟ ହେଲା ଏବଂ ଆମେ ମଧ୍ୟ ଅପେକ୍ଷା କରିଥିଲୁ 23 ତାରିଖ ମିଟିଂରେ ଆମେ ପୁଣି ଯୋଗ ଦେବା ଏବଂ ସମସ୍ତ ଅଲ୍ ପାର୍ଟି ମିଟିଂରେ କ'ଣ ହେବ ଆମେ ଶୁଣିବା ଏବଂ ଆମର ଓପିନିଅନ୍ ବି ଦେବା, ଷ୍ଟେକ୍ ହୋଲ୍ଡର ମାନେ ଆସିଥିବେ। କିନ୍ତୁ ସେ ମିଟିଂ ହେଲା ନାହିଁ। ଏବଂ ସେକେଣ୍ଡ ମିଟିଂରେ ମଧ୍ୟ ଡିସାଇଡ଼୍ ହେଇଥିଲା ଯେ ଆମେ 30 31 ତାରିଖ କମିଟି ଯିବ ଛତିଶଗଡ଼ ଏବଂ ଛତିଶଗଡ଼ ସାଙ୍ଗରେ ସରକାର ସାଙ୍ଗରେ କଥା ହେବ। ଛତିଶଗଡ଼ ମଧ୍ୟ ସମାନ ଭାବେ ଗୋଟେ କମିଟି ଗଠନ କରିବା ପାଇଁ ରିକ୍ୱେଷ୍ଟ ଯାଇଥିଲା ଏପଟୁ, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ସେ କମିଟି ବୋଧହୁଏ ଗଠନ କରିନାହାନ୍ତି। ତେଣୁ ସେଇ କମିଟି ମଧ୍ୟ ଗଲା ନାହିଁ। ଏବଂ ଲିଗାଲ ବର୍ତ୍ତମାନ ହେଲା ଯେ ଟ୍ରିବ୍ୟୁନାଲ 7 ତାରିଖ ଡେଟ୍ ଅଛି ଏବଂ ଏପ୍ରିଲରେ ସରିଯାଉଛି ତାର କାର୍ଯ୍ୟକାଳ। ଯାହା କହୁଥିଲେ ଆମର ମାନ୍ୟବର ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ ଯେ 23, ସରି, 13/4ରେ ତାର କାର୍ଯ୍ୟକାଳ ସରିଯାଉଛି। ଯେଉଁ 9 ମାସ ଏକ୍ସଟେନସନ୍ କଥାଟା ପ୍ରଶ୍ନ ଉଠୁଛି, 9 ମାସ କାଳ ଯେ ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ସେ ନଥିଲେ, 9 ମାସ କାଳ ଭ୍ୟାକ୍ୟୁମ୍ ଥିଲା, ଭେକେଣ୍ଟ ଥିଲା ପୋଷ୍ଟଟା। ତେଣୁ 9 ମାସ କାଳ କାର୍ଯ୍ୟ ହେଇନାହିଁ। ସେଇ 9 ମାସକୁ ଆମକୁ ପୁଣି ଦିଆଯାଉ ବୋଲିକିରି ଆର୍ଗୁମେଣ୍ଟ କରିକିରି ଗୋଟେ ଚିଠି ଆମେ ଦେବା ପାଇଁ ନିଷ୍ପତ୍ତି କରିଥିଲୁ। ଏବଂ ମୁଁ ଯାହା ଟିଭିରେ ଦେଖିଲି, ସେ ଚିଠିଟା ସେମାନେ ଲେଖିଛନ୍ତି ବୋଧେ, ଯାହା ମାନ୍ୟବର ରେଭିନ୍ୟୁ ମିନିଷ୍ଟର କହୁଥିଲେ ଟିଭିରୁ ମୁଁ ଜାଣିଛି, ପର୍ସନାଲ ନଲେଜ ମୋର ନାହିଁ।
ତେଣୁ ଏଇଟା ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ଛଡ଼ା ମୋର ଆଶା ଯେ ଏଇଟା ସମାଧାନ ନାହିଁ। ଏବଂ ଆମେ ସବୁବେଳେ ନିଶ୍ଚିତ ଭାବେ ସରକାରକୁ ଅନୁରୋଧ କରୁଛୁ, ମିଟିଂରେ କହୁଛୁ ଏବଂ ସମସ୍ତେ ମିଶିକିରି ମଧ୍ୟ ଦାବି କରୁଛୁ ଯେ ଏଇଟା ନିଶ୍ଚିତ ଭାବେ ଜୁଡ଼ିସିଆଲ ପ୍ରୋନାଉନ୍ସମେଣ୍ଟ ଦ୍ୱାରା ସମ୍ଭବ ହେବ। ତେଣୁ ଟ୍ରିବ୍ୟୁନାଲଟାକୁ କଷ୍ଟଲବ୍ଧ ଟ୍ରିବ୍ୟୁନାଲ ମୁଁ କହିଛି ଅତୀତରେ, ବହୁତ କଷ୍ଟଲବ୍ଧ ଟ୍ରିବ୍ୟୁନାଲ। ଏବଂ ଯେହେତୁ କେନ୍ଦ୍ର ସରକାରଙ୍କର କ୍ଷମତା ଅଛି ଏଥିରେ ଇଣ୍ଟରଭିନ୍ କରିବାର, ଆକ୍ଟରେ ପ୍ରୋଭିଜନ୍ ଅଛି ୱାଟର ଡିସ୍ପ୍ୟୁଟ୍ ଆକ୍ଟରେ, ତେଣୁ କେନ୍ଦ୍ର ସରକାର ମଧ୍ୟ ଇଣ୍ଟରେଷ୍ଟ ନେବା ଦରକାର ଅଛି। ଯେହେତୁ ଟ୍ରିପୁଲ୍ ଇଞ୍ଜିନ୍, ଛୋଟ ଛୋଟ ଦୁଇ ଇଞ୍ଜିନ୍ ସାଙ୍ଗରେ ଟ୍ରିପୁଲ୍ ଇଞ୍ଜିନ୍, ବଡ଼ ଇଞ୍ଜିନ୍ ମଧ୍ୟ ପାର୍ଟିସିପେଟ୍ କରିକି ସମାଧାନର ବାଟ ଆସିବା ଦରକାର ଅଛି। ଏବଂ ଆମେ ଦୃଢ଼ ଭାବରେ ଟ୍ରିବ୍ୟୁନାଲରେ ଫାଇଟ୍ କରିବା ଦରକାର ଅଛି। ଏଇ କେସ୍ଟାକୁ ଆମେ ଦୃଢ଼ ଭାବରେ ଟ୍ରିବ୍ୟୁନାଲରେ ଫାଇଟ୍ କରିବାର ଦରକାର ଅଛି, ଏଇ ଓପିନିଅନ୍ ଆମେ ରଖିଥିଲୁ।
ଏକରେ ଆପୋଷ ଆଲୋଚନା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆପୋଷ ଆଲୋଚନା ଡିସେମ୍ବର ଭିତରେ କଣ୍ଟ ଥିଲା, ତା ଦୂରେଇ ଗଲା। ଏବଂ ଆପୋଷ ଆଲୋଚନାର କଣ୍ଟୋର କ'ଣ, କେଉଁ ମୋଡାଲିଟିରେ କେଉଁ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେବ, ମହାନଦୀରେ ଆମର ଯେଉଁ ଜଳ, ଯାହା ପୂର୍ବରୁ ଆମର ଯେଉଁ କୋଡ଼ିଫାଏଡ଼ ଏଗ୍ରିମେଣ୍ଟ ନଥିଲେ ବି ଏଗ୍ରିଡ୍ ପ୍ରିନ୍ସିପଲ୍ ଅନୁସାରେ ଚାଲୁଥିଲା, କିଭଳି ଚାଲିବ। ଏବଂ ଛତିଶଗଡ଼ ଆଜି ଯେଉଁ କଥା କହିଲେ ଯେ ବିଭିନ୍ନ ଯେଉଁଗୁଡ଼ିକ ହେଇଛି ଉପର ମୁଣ୍ଡରେ ପ୍ରସନ୍ନ ଭାଇ କହୁଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବଂ ସେଗୁଡ଼ିକ ମଧ୍ୟ ଯେ ଉପର ସିକ୍ସାର reservoir project, Kharung Ahiram link project, Dandapani tank project, Shekharpur major project, Pairi ଆମେ ଯାଇଥିଲେ ଯେତେବେଳେ କମିଟି ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯାଇଥିଲା, ଆମେ ସବୁ ଯାଇଥିଲୁ ସେଠି। ଅର୍ପା ବାଇଶଝର ଆଉ ପାଇରି ପ୍ରୋଜେକ୍ଟ ବି ବିଲାସପୁର ପାଖରେ, ତାକୁ ବି ବୁଲିକି ଆମେ ଦେଖିଥିଲୁ ଯେ ସେମାନେ କାମ ଆରମ୍ଭ କରୁଥିଲେ। ତେଣୁ ତାକୁ କରିକିରି ଆମର ଯେଉଁଟା 8.33 million acre feet ପାଣି ଛତିଶଗଡ଼ ନେଉଥିଲା ଏବଂ ହୀରାକୁଦ ରିଜର୍ଭରରେ ଆମର ଯେତିକି ରିଜର୍ଭର ସାଙ୍ଗରେ ଏବଂ ଆମର ଓଡ଼ିଶାର ପ୍ରବାହ ପାଇଁ ଏବଂ ଚ୍ୟାନେଲକୁ ଆସିବା ପାଇଁ ଯାହା ଥିଲା, ତାକୁ ଆଜି ସେମାନେ ସେତିକି ବେଳୁ ବି ଆମେ ଆଶଙ୍କା କରିଥିଲୁ। ଏବଂ ସେଥିରେ ଆମେ ଯେଉଁ ପାଇଥିଲୁ ଯେ ତାଙ୍କର ଡିଜାଇନ୍ ଅଛି ଯେ 27 million acre feet ପାଣିକି ଶୋଷି ନେବା ପାଇଁ ଇଣ୍ଟରଷ୍ଟେଟ୍ ରିଭର ଯେଉଁ ପ୍ରାବଧାନ ଅଛି ଏବଂ ଗୋଟେ ରିପେରିଆନ୍ ଷ୍ଟେଟ୍ର ଆମର ଯେଉଁ ହକ୍ ଅଛି, ଏବଂ ସେ ଅନୁସାରେ ଓଡ଼ିଶାର ନ୍ୟାଯ୍ୟକୁ ସେମାନେ ନେଇକରି 83% ତା ଭିତରୁ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜରେ ଇଣ୍ଡଷ୍ଟ୍ରିମାନଙ୍କୁ ଦେଉଛନ୍ତି। ଏବଂ ସେ ଆଜି ବି 27 million acre feet ପାଣି ଯାଉଛି, ଯେଉଁଥିରେ କି ଆମର ଲିନ୍ ପିରିୟଡ଼ରେ ଯେଉଁଟା ନବୀନଜୀ ମୁଁ କହିଥିଲି ଯେ ଯେଉଁ ଡିମାଣ୍ଡ କରିଥିଲେ ଯେ 2 million acre feet lean ପିରିୟଡ଼ରେ ଦିଆଯାଉ, ତାହେଲେ ଆମର ଜଳପ୍ରବାହ ରହିବ, ମହାନଦୀର ଇକୋଲୋଜି ରହିବ, ମହାନଦୀ ବି ବଞ୍ଚିବ ଏବଂ ତିରୋଟ ସମୟରେ ତା ବି ଆଜି ହେଇପାରୁନାହିଁ। ତେଣୁ ଆମେ କ'ଣ ଏଗ୍ରିମେଣ୍ଟ ଯେଉଁ ଆପୋଷ କରୁଛନ୍ତି, କ'ଣ ତାର କଣ୍ଟୋର୍ସ ଆଉ ଡିଲି ଡାଇଲିଂ ଏ ଯେଉଁ ଟ୍ରିବ୍ୟୁନାଲ କଥା କହିଲେ, ତାଙ୍କର ଯଦି ଆନ୍ତରିକତା ଥାନ୍ତା, 9 ମାସ ଯେତେବେଳେ ବନ୍ଦ ହେଲା, ଖାନବିଲକର ତାର ଚେୟାରମ୍ୟାନ୍ ଚାଲିଗଲେ, ସେତେବେଳେ ସରକାର ତାଙ୍କରି ଥିଲା, ଦିଲ୍ଲୀରେ ଅଛି, ଏଠି ଅଛି। ତେଣୁ ବେଲା ତ୍ରିବେଦୀ ଆମର କମିଶନକୁ ଆସିବା ପାଇଁ 9 ମାସ ୱାଇ ଦେ ଡିଲେଡ୍? ଏ 9 ମାସର ଯେଉଁ ଡିଲେ ହେଲା, ସେଥିପାଇଁ ସେମାନେ ଉତ୍ତରଦାୟୀ। ତେଣୁ ଏକୁ ଏସବୁ କଥାରୁ ଜଣାଯାଉଛି ତାଙ୍କର ଆନ୍ତରିକତା ନାହିଁ। କେବଳ ଯାହା କହିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ନାଟକବାଜି ଚାଲିଛି ଓଡ଼ିଶାର ସ୍ୱାର୍ଥ ପାଇଁ, କେବଳ ଆଇମା କାହାଣୀ, ବ୍ଲେମ୍ ଗେମ୍ ଚାଲିଛି, ଅନ୍ୟବେଳେ ଏହା ହେଇଥିଲା, ସେୟା ହେଇଥିଲା, ସେୟା ହେଇଥିଲା, ଯାହାର ଆଧାର ନାହିଁ, ନିରାଧାର କଥାକୁ ଉତ୍ଥାପିତ କରାଯାଉଛି। ଏବଂ ଓଡ଼ିଶାର ଜନଗଣର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ତ ଦେଲି ଆପଣଙ୍କୁ, ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ଦାବି ଗୁଡ଼ିକ ଉତ୍ଥାପିତ କରିଛନ୍ତି, ଓଡ଼ିଶା ଯେଉଁ ଉତ୍ଥାପିତ କରିଛି ଏବଂ ଆମେ ରାଇଟ୍ ପ୍ରୋସେସ୍ରେ ଯେଉଁଟା ଯାଇକରି ଯେତେବେଳର ଆବଶ୍ୟକତାକୁ ନେଇକରି ଯେତେବେଳେ ଶୁଣିଲେନି କେନ୍ଦ୍ର ସରକାର, ଛତିଶଗଡ଼ ସରକାର, କେନ୍ଦ୍ର ନିରବଦ୍ରଷ୍ଟା ହେଲା, ଆମେ ନେଇଥିଲୁ। ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ସରକାର, ଆମେ ଆଶା କରୁଛୁ ତୁରନ୍ତ ୟାର ସ୍ପଷ୍ଟୀକରଣ ଦିଅନ୍ତୁ, କାର୍ଯ୍ୟବାହୀ କରନ୍ତୁ, ନଚେତ୍ ବିଜେଡ଼ି ଯେମିତି ଅତୀତରେ କରିଥିଲା ତାକୁ ଦୁର୍ବାର ଆମେ ତାକୁ ନେଇକରି ଏବଂ ସମଭାବପୂର୍ଣ୍ଣ ନେଇକରି ଆମେ ତାକୁ ଓଡ଼ିଶାର ହକ୍ ପାଇଁ ସେ ଲଢ଼େଇକି ଆଗକୁ ନେବୁ। ଆବଶ୍ୟକ ପଡ଼ିଲେ କରିବୁ, ଯଦି ସେମାନେ ନ କରନ୍ତି। ଆମେ ବିଭିନ୍ନ ଫୋରମରେ ଯେଉଁଟା କହିଲେ ଉଠାଉଛୁ, ଆସେମ୍ବଲିରେ ଉଠାଉଛୁ, ରାଜ୍ୟସଭାରେ ଉଠାଉଛୁ, ପାର୍ଲାମେଣ୍ଟରେ ଉଠେଇଛୁ, ଅତୀତରେ ଆନ୍ଦୋଳନ ବି କରିଛୁ। ଆନ୍ଦୋଳନ ଆମ ପାଇଁ ନୂଆ ନୁହେଁ। ପ୍ରସନ୍ନ ଭାଇ ଗୋଟେ ଡିସାଇଡ୍ ନେବୁ ଡିସିସନ୍, ତାଙ୍କର ଯଦି ରେସ୍ପନ୍ସ ନ ହୁଏ।
ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ, ସରକାରକୁ ଆମେ ଆଶା।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଓଡ଼ିଶାବାସୀ ହିସାବରେ, we are not doing any politics, we are doing ଯେ ଲୋକଙ୍କର ଜୀବନ ଧାରଣ ଏବଂ ଲୋକଙ୍କର ଆବଶ୍ୟକତା ଏବଂ ଲୋକଙ୍କ ଚାଷର ଆବଶ୍ୟକତା ଏବଂ ମହାନଦୀ ନିଜେ ତାର ଇକୋଲୋଜି, ଇକୋସିଷ୍ଟମ ରଖିବାର ଆବଶ୍ୟକତା ଏବଂ ତାକୁ ପାଇଁ ତୁରନ୍ତ ଏହାର କାର୍ଯ୍ୟବାହୀ ଯାହା କହୁଛ ତାକୁ କର।
ଆମେ 29 ନୁହେଁ, ବର୍ତ୍ତମାନ ସମାଧାନ 29 ନୁହେଁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।